ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣମାନଙ୍କର ନୂଆ ବର୍ଷ ବହୁତ ଭଲରେ କଟିଥିବ। ତ ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେବେ ଆମେ ପୁରୀରେ ଥିଲୁ। ଆଉ ଆପଣମାନେ ମୋ ଇଣ୍ଡିଆ ସିରିଜ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, thank you so much. ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସୁଛି। ତ ଏଇଟା ସେଇଦିନର ଭିଡ଼ିଓ, ଯେବେ ଆମେ ପୁରୀରୁ ଫେରୁଥିଲୁ। ଆଜି ଆମେ ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ ଆଉ କାହା କାହା ସହିତ ସବୁ ଦେଖା କରୁଛୁ।
ସେପଟକୁ ଛାଡୁଛନ୍ତି ଦେଖିବା ପାଇଁ ଗାର୍ଡେନ?
ହଁ, ଗାର୍ଡେନ ଫସଲ ଯୋଉ ହେଇଛି ସବୁ।
ହଁ, ଟିକେ ଦେଖିବା ପାଇଁ।
କିଛି ସେ ଗେଲ ହବ ବୋଲି। ହଁ, ସେଇ।
ବଢ଼ିଆ ନା। ଏଇଟା କ'ଣ ଲେଖା ହେଇଛି? ବେଦିକ ଗାର୍ଡେନ। ଏଟା ଲେଖା ହେଇଛି ଯେ କ'ଣ କ'ଣ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି। ହଁ, କୁହୁଡ଼ି ପଡ଼ିଛି ପୁରା ନା ଗଛ। ସେପଟେ ଦେଖ, ଏଇଟା ତାଙ୍କର ସାଇଜରେ ସେପଟେ କୋବି ଲାଗିଛି। କୋବି ସେପଟେ ଆଉ ଗୋଟେ କ'ଣ ଗୋଟେ ଲାଗିଛି ବରଗୁଡ଼ି। ତାଙ୍କ କୋବିଟା ତ ବଢ଼ିଆ ବଢ଼ିଛି ଯେ ନା ନା ଆମ୍ବ ଗଛଟା ମେଞ୍ଚେ ଲଗେଇ ଦେଇଛନ୍ତି।
ଆଣିଛନ୍ତି ଲଗେଇବା ବୋଲି ଏଗୁଡ଼ା ଆହୁରି।
ଏଇଟା 12 ଏକର କହୁଥିଲା ନା ପୁରା ପ୍ରପର୍ଟିଟା। ସେପଟେ କୋକୋନଟ୍ ପ୍ଲାଣ୍ଟ ସେପଟେ ଲଗେଇ ଦେଇଛନ୍ତି। 35 କି? ଓହୋ, ହ୍ୟାଲୋ।
ଏଇଟା ଫୁଲକୋବି?
ଏଇଟା ହେଲା ଫୁଲ।
କୋଉଠି?
ସେପଟଟା ଯୋଉ ବନ୍ଧା।
ସେପଟଟା ବନ୍ଧା?
ନା, ଏଇଟା ବନ୍ଧାକୋବି, ସେଇଟା ଫୁଲକୋବି।
ଲେମ୍ବୁ ଗଛ। ହଁ, ଲେମ୍ବୁଟା କେଡ଼େ କେଡ଼େ ଗଛରେ କେଡ଼େ କେଡ଼େ ଫଳିଛି।
କୋବି ପ୍ରବଳ ଲଗା।
ଏଇଠି ତାଙ୍କ ରିଜର୍ଟ ପାଇଁ ୟୁଜ୍ କରନ୍ତି ନା କହୁଥିଲା।
ତାଙ୍କର ଯାହା ସବୁ ଏଇଠି କଲ୍ଟିଭେଟ୍ ହୁଏ, ସେଟା ସବୁ ରିସର୍ଟରେ ୟୁଜ୍ ହୁଏ। ଏଠି ସବୁ ଖାଇବା ପିଇବା ବନଉଥିବେ, ଭଲ ମେଣ୍ଟେନ୍ କରିକି ରଖିଛନ୍ତି।
ମେଣ୍ଟେନ୍ କରିଛନ୍ତି, ହଁ।
ଲଗେଇଛନ୍ତି ଲୋକ ଆଉ। କେତେ ବଡ଼ଟା!
ଏ ଦେଖନ୍ତୁ, ଲେମ୍ବୁରା ଦେଖିଲେ ମୋତେ ଖୁସି ଲାଗୁଛି। ଦେଖ କି ହେଇଛି।
ବାବାରେ!
ଏଇଠିଟା ଗଛ ଏ ଫଳିଛି କି ରେଟ୍ରେ। ଏଇଟା ଦେଖ, ବରଗୁଡ଼ି ଗଛଟା। ଛୋଟ ଛୋଟ ଗଛରେ ବରଗୁଡ଼ି ହେଇ ଆସିଛି। ବରଗୁଡ଼ି ନା ବିନ୍ସ?
ଭରି ଦେଇଛି ପୁରା। ନା, ବିନ୍ସ ବରଗୁଡ଼ି। କେତେଟା ହେଇଛି ଦେଖୁନ ଏଗୁଡ଼ା।
ଏଇଟା ପରା ଗଦେ ଗଦେ ହେଇଛି। ନଡ଼ିଆ ଗଛର ମେଞ୍ଚେ ଲଗେଇଛନ୍ତି ସେପଟେ ନଡ଼ିଆ ଗଛ, ଗୋଟେ କଦଳୀ ଅଛି।
କେତେ ବଢ଼ିଆ ଲାଗୁଛି ନା?
ମସ୍ତ ଅଛି ଜାଗାଟା। କୁହୁଡ଼ି ପଡ଼ିଛି ପୁଣି ଆହୁରି ବଢ଼ିଆ ଲାଗୁଛି।
ଟିକେ ସକାଳେ ଆସିକି ମର୍ଣ୍ଣିଂ ୱାକ୍ କରିବ, ପୁରା ଫ୍ରେଶ୍ ଏୟାର ଆଉ ଏସବୁ ଅର୍ଗାନିକ୍ ପ୍ଲାଣ୍ଟ ସବୁ ଦେଖିବ। ଅର୍ଗାନିକ୍ ସବୁ ଭେଣ୍ଡି, ବାଇଗଣ ସବୁ ଗଛ ଦେଖିଥିଲୁ ଆମେ। କୋବି ତ ବହୁତ ସାରା ଲଗେଇଛନ୍ତି ନା?
କୋବି ଚାରିଆଡ଼େ ଲଗେଇଛନ୍ତି, କୋବିଟା ଚାଲୁଥିବ।
ଚାଲ, 8ଟା ବାଜିଗଲା, ବାହାରିବା ଆମେ। ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ପିଙ୍କୁ ବି ରେଡ଼ି ହେଇଯାଇଥିବେ। ସେ ଗାଧୋଇ ନଥିଲେ, ସେଥିପାଇଁ କହିଲେ ସେ ଗାଧୋଉଥାନ୍ତୁ। ଆମେ ରେଡ଼ି ହେଇଯାଇଥିଲୁ ତ ଘରେ ରୁମ୍ରେ ବସିକି କ'ଣ କରିଥାନ୍ତୁ, ପାଇଁ ପଳେଇ ଆସିଲୁ ଦେଖିବାକୁ। ଭଲ ହେଲା, ଏତେ ବଢ଼ିଆ ଲାଗୁଛି ଜାଗାଟା।
ତ ସାର ଫାର ପକଉଛନ୍ତି ସବୁଥିରେ ଆଉ ସେଇଥିପାଇଁ ଲେମ୍ବୁ ଗଛଟା ଦେଖୁନ, କେଡ଼ି କେଡ଼ି ହେଇକି ପୁରା ବଡ଼ ବଡ଼ ହେଲାଣି। ଏଇ ଗଛଟା କେତେ ହେଇଛି?
ହଁ ପା, ମାନେ ପୁରା ପିଜୁଳି ଭଳିଆ ହେଇଛି।
ଲେମ୍ବୁରା କେତେ ବଡ଼ ବଡ଼ ଅଛି, ଏଇଠି ଦେଖୁନ ଏଇଟା।
ପିଜୁଳି ଭଳିଆ ପୁରା ଲେମ୍ବୁ ଗୁଡ଼ା। ଆମ ବାଡ଼ିଟା ଏମିତି କରିଦେଲେ ହୁଅନ୍ତା ନା?
ସେଇଆ ଏକ୍ସପେକ୍ଟେସନ ସେଇଆ ଅଛି, ମେଣ୍ଟେନ୍ ସିଏ ଯଦି କରନ୍ତା। ଏଠିକି ତ ବଡ଼ ଜାଗାଟା ଅଛି, ବଡ଼ ଜାଗାଟା ନାହିଁ।
ଚାଲ, ଆମେ ବାହାରି ଯିବା। ଦେଖିବା କ'ଣ କ'ଣ ଅଛି ବ୍ରେକଫାଷ୍ଟରେ। ସେକେଣ୍ଡ ନେଇଯାଏ।
ମେଦୁ ବଡ଼ା। ସବୁଠୁ ବେଷ୍ଟ ବ୍ରେକଫାଷ୍ଟ କୋଉଠି ଲାଗିଥିଲା ଥାଇଲାଣ୍ଡରେ? ଫୁକେରେ ନା? ସକାଳୁ ସକାଳୁ ଚିକେନ୍ ଫିକେନ୍ ଦେଇକି
ଚିକେନ୍ ମାନେ ବହୁତ
ଭଲ ଭେରାଇଟି ଥିଲା। ଆଉ ଫ୍ରୁଟ୍ସଟା ଯେଉଁଟା ଦିଅନ୍ତି, ମସ୍ତ ଦିଅନ୍ତିନି। ସାମ୍ବାରଟା ନା ରସମଟା? ସାମ୍ବାରଟା ବୋଧେ।
ଚାଲ, ମୋର ହେଇଗଲା, ତମେ ନେଇକି ଆସ।
ନେଇପାରୁଛ? ମୁଁ ତମକୁ ଦେଇଦେଉଛି, ତାପରେ ମୁଁ ଯିବି ଆଣି ମୋର। Bye bye Sally.
Bye bye Toshali ନା ସାଲି?
ବାଏ ବାଏ ସାଲି। ଏ ତୋ ସାଲି। ଆମେ ବାହାରିଗଲୁ। ପିଙ୍କୁ ମନଟା ଭାରି ଦୁଃଖ ସେପଟେ, ଭାରି ଭାରି ଦୁଃଖ। ବହୁତ ଦେଖାଯାଉଛି ତ।
କାନ୍ଦୁଛନ୍ତି, ଗଡ଼ିଲାଣି। ସିଟ୍ ଫିଟ୍ ଚିରିଦେଲେଣି।
ସିଟ୍ ଚିରିଦେଲା ରାଗିକି, କହିଲା ନା ମୁଁ ଯିବିନି, ମତେ ନିଅନି ସେ ପାର୍ଲାମେଣ୍ଟ ହାଉସକୁ, ମୁଁ ଯିବିନି।
ଚାଲ, କୋଉଠି ସି ବିଚ୍ ଦେଖିବା, ସି ବିଚ୍ ଟିକେ ବୁଲିଦବା, ତାପରେ ବାହାରିଛୁ ଆଉ। ମୁଁ ଗୋଟେ ଜାଗା ଆଣିଛି କି?
ମୁଁ ଆଣିଲି।
କିଏ ଆଣିଲା? ଓ, ଏମିତି ସିଧା ସିଧା ନେଇକି ପୁରେଇ ଦେବି?
ନା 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 ନା, ବାସ୍ ବାସ୍। ହେଲା, ବିଚ୍ ଦେଖିଲ? ନହେଲେ ପିଙ୍କୁ କହିବ ପଳେଇବା। ହେଇଛି।
ହେଲା।
ଚାଲ ପଳେଇବା।
ହେଇଗଲା ବିଚ୍ ଦେଖା, ଖୁସି?
ହୁଁ।
ଚାଲ, ଭୁବନେଶ୍ୱର ବାହାରିବା।
ଚାଲ।
ଗରମ ମା।
Bye bye beach.
Bye bye Puri.
Much, much, much later.
ଘରକୁ ଯାଉଛୁ, ପହଞ୍ଚିଗଲୁ ଘରେ ବାସ୍। ଏ ଯାଉଛନ୍ତି ଅଫିସ୍।
ଟାଇମ୍ କେତେ?
ହଉ, ତମର କ'ଣ ଅଛି? ପଳେଇ ଆସିବେ ତ ମୁଁ ଏଇଟା ଦେଖିକି ଆଉ।
ଆସିଲେ ଖାଇବ ଆଉ।
ଆସିଲେ ଖାଇବା। ଟାଟା। ଅମିତ, ତମେ ଏମିତି ହଉଛ, ମୁଁ ଗୋଟେ ଦିନ ଆସିଛି।
ତ ତା ଇଭିନିଂରେ ଆମେ ପଳେଇ ଆସିଥିଲୁ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ଇଏ ହେଉଛି ରିମା ଆଉ ତା ହଜବେଣ୍ଡ ଅମିତ ଭାଇ। ତ ମୁଁ ତାଙ୍କ ଘରକୁ ଦେଖା କରିବା ପାଇଁ ପଳେଇ ଆସିଥିଲି।
ମୁଁ ଅନ୍ କରିଛି ନା ନାଇଁ? ହଁ, କରିଛି, ଅଛି ଅଛି। ଏଇଟା ଭିଡ଼ିଓରେ ଛାଡ଼ିବ ହେଲା।
ଝୋଲ ମୋମୋ।
କୋଉଟା?
ମତେ ରିମା ଖୁଆଇବାକୁ ଆଣିଛି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମୋମୋ ହେଲା ପୁରା ଫେଭରେଟ୍। ତୋତେ ମନେ ଅଛି ଆମେ ଯୋଉ 20 ଟଙ୍କା ଛାଡ଼େ ଯୋଉ ଗ୍ୟାଙ୍ଗଟକ୍ ଯାଇଥିଲା, ମାନେ ସମସ୍ତେ ମରିଗଲେଣି ହେଲା, ଆମେ ବସିକି, ସମସ୍ତେ ପଳେଇଲେଣି ଆମକୁ ଛାଡ଼ିକି, ଆମେ ବସିକି ଖାଉଛୁ ମୋମୋ ଆଉ।
ଫଟୋ ଏବେ ଅଛି, ମୁଁ ଡିଲିଟ୍ କରିନଥିଲି।
ନା ନା, ଅଛି ଅଛି, ମୋ ପାଖରେ ବି ଅଛି। ଏଇଟା ହେଉଛି ଝୋଲ ମୋମୋ। ସେ ମୋତେ କ'ଣ ଆଣିବାକୁ ଯାଇଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, କ'ଣ ଏମିତି ସବୁ ଅଛି।
ଏଇଟା କଣ ନେପାଳୀ ଡିଶଟା ନା କ'ଣ?
ଜଣା ନାହିଁ, ଏଇଟା କ'ଣ ନେପାଳୀ ଡିଶ୍?
ନେପାଳୀ ହେଇଥିବ।
ମୁଁ ଟେଷ୍ଟ କରି ଦେଖିବି।
ଝୋଳ ଅଛି ଆଉ ମୋମୋ ଅଛି ଆଉ।
ସେଇଟା ଝୋଲ ମୋମୋ କହୁଛି।
ହଁ, ଝୋଲ ମୋମୋ ନା ବେଙ୍ଗଲୀ?
ଖାଉନ ତମେ ହେଲେ ଖାଅ।
ନା ନା ନା।
ମୋର ଖାଲି ସୋମବାର ଆଉ ଗୁରୁବାର, ଆଉ ସବୁବେଳେ ଖାଉଛି।
ଆଉ ଇଏ ହେଉଛନ୍ତି ଆମର କ୍ୟୁଟ୍ ଲିଟିଲ୍ ଆର୍ଭି, ରିମାର ଝିଅ। ଆମେ ଖାଇକି ଘରକୁ ଆସିଲା ବେଳେ ସିଏ ମୋତେ ବିଲକୁଲ ଛାଡ଼ୁ ହିଁ ନଥିଲା ଘରକୁ ଯିବା ପାଇଁ। ତାର ପୁରା ନାରାଜ, ନା ମାସି ଯିବନି ଘରକୁ, ମୁଁ ତା ସାଙ୍ଗରେ ଯିବି, ନହେଲେ ସିଏ ଏଇଠି ରହିବ। ବହୁତ କଷ୍ଟରେ ମୁଁ ତାକୁ ଛାଡ଼ିକି ଆସିଛି।
ଗାଡ଼ିରେ ଅଛି, ଗାଡ଼ିରେ ଅଛି।
ମୁଁ କାଲି ଆସିବି। ହଁ।
ଏ ତ ପର୍ସଟା ଗାଡ଼ିରେ ଛାଡ଼ିଦେଲି।
ଏ ହଁ, ମୁଁ ନେଇକି ଆସେ ପର୍ସଟା।
ପାପା କହୁଛି, ପାପା।
ହଁ, ମୁଁ ଆଜି ଗଲେ ସିନା କାଲି ଆସିବି। ହୁଁ, ଆଜି ଗଲେ କାଲି ଆସିବି ଯେ। ତମେ ଚକୋଲେଟ୍ ଆଣିଛି ଯେ, କେମିତି ଆଣିବି? ଅଷ୍ଟ୍ରେଲିଆ ଯିବ ମୋ ସହିତ? ହଁ, ମୋ ସହିତ। କୋଉଠି ଯିବା ଆମେ? ବା ଯିବା, ଆମେ ଯିବାନି କି? ଆମେ ତମେ ଆମ ମୋ ସହିତ ଯିବ?
କିଣ୍ଡର ଖାଇବ ନା ଆଉ?
ଅଛି ଚିପ୍ସ ଆଉ ଦେବି?
ସବୁ।
ଦେବି, ବହୁତ ସାରା ଚିପ୍ସ ଅଛି।
ବାବା କୁଆଡ଼େ ଯାଉଛନ୍ତି ବୋଧେ, ଯିବ ବାବା ସହିତ।
ଆଚ୍ଛା, ଦେ। ଟମେଟା ତାକୁ ନେଇ ତଳେ ଛାଡ଼ିଦେବୁ ଏଠି।
କୋଉଠି?
ଏ ଯୋଉ ପାର୍ସଲ ବାଲା ଦେଇଦେବୁ।
ହଁ, ଠିକ ଠିକ, ପାର୍ସଲ ବାଲା ଆସୁଛନ୍ତି।
ଆରଥର ଯୋଉ କାନ୍ଦିଥିଲା।
Early the next morning.
Next morning ଆମକୁ ରିଟର୍ନ କରିବାର ଥିଲା କେଉଁଝର, ତ ଆମେ ଭାବିଲୁ ବ୍ରେକଫାଷ୍ଟ କରିକି ବାହାରିଯିବୁ। ପିଙ୍କୁକୁ ଆମ ସାଙ୍ଗରେ ନେଇ ଆସିଛୁ ଆଉ ଆମେ ମାମୁଁ ଘରକୁ ପହଞ୍ଚି ଯାଇଛୁ। ଏଇଠୁ ଆମେ ଅଙ୍କିତା, ଏକତା, ମାନେ ମୋ ମାମୁଁଙ୍କ ଦୁଇ ଝିଅ, ତାଙ୍କୁ ପିକଅପ୍ କରିବାକୁ ଆସିଛୁ।
Hello driver, good morning. OTP ଦେବି, ଓଟିପି?
ଦେ।
ଦେଖିଆ।
ଆମର ଅଷ୍ଟ୍ରେଲିଆ ଡ୍ରାଇଭର ଯେ ତମର।
ହ୍ୟାଲୋ, ତମେ କ'ଣ ଖାଇକି ଅଫିସ? ତମକୁ ତ ଖୋଜୁନାହାନ୍ତି ଅଫିସରେ।
ଆମେ ପହଞ୍ଚି ଯାଇଥିଲୁ କ୍ୟାଫେ ବାଙ୍ଗଲୋର, ଯେଉଁଟା ଶହୀଦନଗରରେ ଅଛି, because ଆମକୁ କିଛି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଟ୍ରାଏ କରିବାର ଥିଲା।
ଏଇଟା ଆମର କ୍ୟାମିଓ ତ ଆମେ ନର୍ଭସ୍ ହଉଛୁ। ଏଟା ଫେକ୍, ସେଇଟା ହବନି, ହବନି।
ଇଏ ଭଲ ସର୍ଟସ୍ ଦେଖିଛି।
ଶିଖିଛି ଦି ଚାରି।
ମୁଁ ଜିଜୁକୁ ହିଁ ଅନଉଥିଲି। ଗୋଟେ ସ୍ପେଶାଲ ବାଇଟ୍ ବନା ହଉଛି ଆମର ସ୍ପେଶାଲ ଜିଜୁ ପାଇଁ। ଖାଇ କହିବ କେମିତି ଲାଗୁଛି ହେଲା, ରିଆକ୍ସନ।
ତ ଏମିତି କିଛି ଥିଲା ଶାଳୀ ଭିଣେଇଙ୍କର ମଜାମସ୍ତି। ତ ଭିଡ଼ିଓଟି ଏଇଠି ରଖିବା, ଆମେ ବାହାରିଯିବୁ କେଉଁଝର। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, see you, bye.